ସାଧାରଣ ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବା ବେଳେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ରାଜନୀତିକ ତାତି ଏବେ ସ୍ପଷ୍ଟ ବାରି ହୋଇପଡ଼ିଲାଣି। ଆଶାୟୀମାନଙ୍କ ମଧ୍ୟରେ ରାଜ୍ୟ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ବାସନ୍ତୀ ମହାପାତ୍ର ସମସ୍ତଙ୍କୁ ପଛରେ ପକାଇ ବିଜୁ ଜନତା ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାକୁ ଦୀର୍ଘ 2 ବର୍ଷ ଧରି ନିରନ୍ତର ଅଣ୍ଟା ଭିଡ଼ି ସାରିଛନ୍ତି। ଏହି ଆଧାରରେ ବିଭିନ୍ନ ଜୋନ୍ରେ ବରିଷ୍ଠ, ଯୁବ, ଛାତ୍ର ଏବଂ ମହିଳାମାନଙ୍କୁ ସାଥିରେ ନେଇ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ପ୍ରତିଟି ୱାର୍ଡ ପରିକ୍ରମା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକ କଲ୍ୟାଣକାରୀ ଯୋଜନା ଏବଂ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବାକୁ ତାଙ୍କର ନିରବିଚ୍ଛିନ୍ନ ପ୍ରତିବଦ୍ଧତା ସମ୍ପର୍କରେ ସାଧାରଣରେ ଅବଗତ କରାଇବା ସହ ପୁନଶ୍ଚ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଗାଦିନାସୀନ କରାଇବାକୁ ସମସ୍ତେ ଭେଦଭାବ ଭୁଲି ଏକଜୁଟ ହୋଇ କାର୍ଯ୍ୟ କରିବାକୁ ନିବେଦନ ବାଢ଼ିଛନ୍ତି। ଏହି ଆଧାରରେ ଖୋର୍ଦ୍ଧା ପୌର ପରିଷଦର 22ଟି ଯାକ ୱାର୍ଡରେ ପରିକ୍ରମା କରି ଘରେ ଘରେ ଶଙ୍ଖ ଓ ହୃଦୟ ଯୋଡ଼ ଯାତ୍ରାକୁ ଆଗେଇ ନେଇଛନ୍ତି। ପ୍ରତିଟି ୱାର୍ଡରେ ମହିଳାମାନଙ୍କ ଦ୍ୱାରା ଶ୍ରୀମତୀ ମହାପାତ୍ରଙ୍କୁ ଫୁଲ ଓ ଚନ୍ଦନ ଦେଇ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇ ଶୋଭାଯାତ୍ରାକୁ ପାଛୋଟି ନିଆଯାଇଛି।
ମୁଁ ଏକଲା ଚାଲିଲେ ଚାଲୁନାହିଁ, ଦଳର ନିଷ୍ପତ୍ତିରେ ଚାଲୁଛି। ଦଳ ମୋତେ ଯାହା ନିର୍ଦ୍ଦେଶ ଦେଇଛନ୍ତି, ମୁଁ ସେ ନିର୍ଦ୍ଦେଶରେ କାମ କରୁଛି।
ତେବେ ଏହି ଯାତ୍ରାର ନେତୃତ୍ୱ ନେଇଥିଲେ ହିରୋ ସାହେବ, ଶିବପ୍ରସାଦ ସାହୁ, ହେମନ୍ତ ନାୟକ, ସମୀର ସାହୁ, ଶିବାଶିଷ ମହାନ୍ତି, ଚିନ୍ମୟ ନାୟକ, ସକେତ ଦାସ, ପିଣ୍ଟୁ ଖଟେଇ, କୈଳାସ ପରିଡ଼ା ଏବଂ କାଳୁଚରଣ ପଟ୍ଟନାୟକ। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।